ଜଣେ ଡାକ୍ତରଙ୍କୁ ଭରସା ଶହ ଶହ ରୋଗୀ। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାକୁ ନେଇ ଗୁରୁତର ଅବ୍ୟବସ୍ଥା ଅଭିଯୋଗ। ଓପିଡିରେ ମାତ୍ର ଜଣେ ଡାକ୍ତର ଶହ ଶହ ରୋଗୀଙ୍କୁ ଦେଖୁଥିବାରୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଅପେକ୍ଷା କରିବାକୁ ପଡୁଛି। ଚିକିତ୍ସା, ପରୀକ୍ଷା ଓ ଔଷଧ ପାଇବାକୁ 2 ଦିନ ଲାଗୁଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ସକାଳୁ ରୋଗୀଙ୍କ ଭିଡ଼ ଜମୁଛି। ସକାଳ 8ଟାଠାରୁ ଲାଇନ୍ରେ ଛିଡ଼ା ହୋଇ ଅନେକ ରୋଗୀ ଅପରାହ୍ନରେ ଡାକ୍ତରଙ୍କୁ ଦେଖିବା ସୁଯୋଗ ପାଉଛନ୍ତି। ଦୁର୍ବଳ ଓ ଅସୁସ୍ଥ ଅବସ୍ଥାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଡାକ୍ତରଙ୍କ ପରାମର୍ଶ ପରେ ବିଭିନ୍ନ ପରୀକ୍ଷା କରାଇବା ପାଇଁ ପୁଣି ଲାବୋରେଟରୀରେ ଲମ୍ବା ଧାଡ଼ି ଲାଗୁଛି। ବିରତି ସମୟ ଯୋଗୁଁ ପରୀକ୍ଷା ଆହୁରି ବିଳମ୍ବ ହେଉଥିବାରୁ ଅନେକ ରୋଗୀଙ୍କୁ ସନ୍ଧ୍ୟା କିମ୍ବା ରାତି ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ପଡୁଛି। ପରୀକ୍ଷା ରିପୋର୍ଟ ପାଇଁ ପରଦିନ ପୁଣି ଆସିବାକୁ ହେଉଥିବାରୁ ଚିକିତ୍ସା ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ 2 ଦିନ ସମୟ ଲାଗୁଛି ବୋଲି ଅଭିଯୋଗ ହୋଇଛି। ଓପିଡିରେ ଡାକ୍ତରଙ୍କ ପାଇଁ ଚାରୋଟି ପଦ ଥିବାବେଳେ ମାତ୍ର ଗୋଟିଏ ପଦ ପୂରଣ ହୋଇଥିବା ଅଭିଯୋଗ ଉଠିଛି। ଜଣେ ଡାକ୍ତରଙ୍କ ପକ୍ଷରେ ଶହ ଶହ ରୋଗୀଙ୍କୁ ସେବା ଦେବା କଷ୍ଟକର ହେଉଥିବାରୁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସେହିପରି ନମୁନା ସଂଗ୍ରହ କେନ୍ଦ୍ରରେ କେତେକ ପରୀକ୍ଷା ସୁବିଧା ଥିଲେ ମଧ୍ୟ କିଛି ରୋଗୀଙ୍କୁ ବାହାରେ ଲ୍ୟାବ୍ରେ ପରୀକ୍ଷା କରି ଆଣିବାକୁ କୁହାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଏହି ସମସ୍ୟାର ଶୀଘ୍ର ସମାଧାନ ସହ ଡାକ୍ତର ଓ କର୍ମଚାରୀ ସଂଖ୍ୟା ବୃଦ୍ଧି କରିବାକୁ ସାଧାରଣ ଲୋକ ଦାବି କରିଛନ୍ତି। ତେବେ ଏହି ଅଭିଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗ କିମ୍ବା ହସ୍ପିଟାଲ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରଶାସନର ପକ୍ଷରୁ ଯାହା ପ୍ରତିକ୍ରିୟା ଆସିବ, ତାହାକୁ ମଧ୍ୟ ଗୁରୁତର ସହ ନେଇ ପ୍ରସାରଣ କରାଯିବ। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।